ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ମାର୍କେଟ ବିଲ୍ଡିଂ। ସେଠାରେ କ'ଣ କ'ଣ ଜିନିଷ ମିଳୁଛି ଦେଖିବା। ଦେଖନ୍ତୁ, ଆମେ ଆଜି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଆପଣମାନେ ଏଠାରେ ଶାଢ଼ୀ, ଡ୍ରେସ୍, ଜୋତା, ବିଭିନ୍ନ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ପାଇପାରିବେ। ବିଭିନ୍ନ ଭେରାଇଟିର, ବିଭିନ୍ନ ଡିଜାଇନର ସମସ୍ତ ସାମଗ୍ରୀ ଆପଣମାନେ ଏଠାରେ ପାଇପାରିବେ ଆପଣଙ୍କର ପସନ୍ଦ ଅନୁସାରେ। ଦେଖନ୍ତୁ, ମାର୍କେଟ ବିଲ୍ଡିଂର କିଛି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ମୋ ଭିଡ଼ିଓରେ ଅଳ୍ପ କିଛି ଦୃଶ୍ୟ ଦେଖାଇଛି। ଆପଣମାନେ ସମଗ୍ର ମାର୍କେଟ ବିଲ୍ଡିଂ ଯଦି ବୁଲି ବୁଲି ଦେଖିବାକୁ ଚାହିଁବେ, ତାହେଲେ ଆପଣମାନଙ୍କୁ ଟିକେ ସମୟ ଦରକାର। ଦେଖନ୍ତୁ, ଆଗକୁ ଦେଖିଲେ ସୁଲଭ ମୂଲ୍ୟରେ ଚପଲ ସେଠାରେ ମିଳୁଥିଲା। ଏଠାରେ ମଧ୍ୟ ଘରୋଇ ସାମଗ୍ରୀ ମିଳୁଥିଲା। ଦେଖନ୍ତୁ, ବିଭିନ୍ନ ପ୍ରକାର ଘରୋଇ ଜିନିଷ ଆପଣମାନେ ନିଜେ ଆସି ଏଠାରୁ ଆପଣଙ୍କର ପସନ୍ଦ ଅନୁସାରେ ନେଇପାରିବେ। ଦେଖନ୍ତୁ, ଦୂରରୁ ମୁଁ କିଛି କିଛି ଦୃଶ୍ୟ ଦେଖାଇ ଦେଉଛି।
ହେଇନି ହେଇନି।
ଯେମିତି ଦିଲ୍ଲୀର ସରୋଜିନୀ ମାର୍କେଟ, ସେମିତି
ନା କ'ଣ ଏଇଠି?
ମାର୍କେଟଟି। ଦେଖନ୍ତୁ, ଏ ଭାଇ ଜଣକ ତାଙ୍କ ଦୋକାନର ନାମ କହୁଛନ୍ତି।
ଲିପ୍ସା ଗାର୍ମେଣ୍ଟ। ରେକର୍ଡ ହେଲା ଯେ ମୁଁ ଗହଳିର
ଲିପ୍ସା ଗାର୍ମେଣ୍ଟ ତାଙ୍କ ଦୋକାନର ନାମ। ଆପଣମାନେ ଏଠାକୁ ଆସି ବିଭିନ୍ନ କଲେକ୍ସନର ବିଭିନ୍ନ ଜିନିଷ ଆପଣମାନେ ଆପଣଙ୍କ ପସନ୍ଦ ମୁତାବକ ଭଲ ଦାମରେ ପାଇପାରିବେ। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆହୁରି ଭିଡ଼ିଓ କରିବାକୁ ଉତ୍ସାହିତ ହେବି। ଆପଣମାନେ ଦିନରୁ ରାତି ଯାଏଁ ସପିଂ କଲେ ମଧ୍ୟ ଆପଣମାନଙ୍କର ସମୟ ଜଣାପଡ଼ିବ ନାହିଁ। ଦେଖନ୍ତୁ, ଆମେ କିଛି ସମୟ ସେଠାରେ ଅତିବାହିତ କରି କିଛି ସପିଂ କରି ଆସିଲୁ। ଆପଣମାନେ ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହା ହେଉଛି ରାଜମହଲ ଛକ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ରହିଲି।